ବରଗଡ଼ରେ ସରଳ ଲୋକଙ୍କୁ ବଡ଼ ଧରଣର ଠକେଇ। ବ୍ୟାଙ୍କ ଋଣ କରାଇ ଦେବାକୁ କହି ଲୁଟି ନେଲା ଦଲାଲ। ପାଇଛନ୍ତି 10,000, ଖାତାରେ ଗଡୁଛି ଲକ୍ଷେ ଟଙ୍କାର ଲୋନ୍। କନକ ନ୍ୟୁଜ୍ କ୍ୟାମେରାରେ ଦଲାଲ କହିଲା, ବଡ଼ ଭାଗ ନେଉଛନ୍ତି ବ୍ୟାଙ୍କ କର୍ମଚାରୀ। ବିକୃତ ଓଡ଼ିଆ ପ୍ରଶ୍ନକୁ ନେଇ ପ୍ରଶ୍ନ ଘେରରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ସାମ୍ବାଦିକଙ୍କ ପ୍ରଶ୍ନକୁ ସାମ୍ନା ନ କରିପାରି ନିଦା ବିଷ୍ଣୁ ପାଲଟିଲେ ଓଏସ୍ଏସ୍ସି ଅଧ୍ୟକ୍ଷ। ପରୀକ୍ଷାରେ ଓଡ଼ିଆ ଭାଷାରେ ଥିବା ପ୍ରଶ୍ନପତ୍ରରେ ଥିଲା ଆମୂଳଚୂଳ ଭୁଲ। ରାଜ୍ୟର ବିଦ୍ୟୁତ କାଟକୁ ନେଇ ଶକ୍ତି ମନ୍ତ୍ରୀ ରଖିଲେ ପ୍ରତିକ୍ରିୟା। କହିଲେ, ପାୱାର କଟ୍ ନୁହେଁ, ହେଉଛି ଟ୍ରିପ୍। ସହର ତୁଳନାରେ ହେଉଛି ଅଧିକ ଟ୍ରିପ୍। ପୂର୍ବରୁ ବିଦ୍ୟୁତ କାଟ ହେବ ନାହିଁ ବୋଲି ଦେଇଥିଲେ ପ୍ରତିଶ୍ରୁତି। ବିନା ସୁଧରେ ଚାଷୀ ପାଇବେ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ ସମବାୟ ବ୍ୟାଙ୍କ କୃଷି ସମବାୟ ସମିତିକୁ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ। ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ଉପକୃତ ହେବେ 35 ଲକ୍ଷରୁ ଅଧିକ ଚାଷୀ। ବେଦାନ୍ତ ଜମିରେ ବୁଲିଲା ହଳ ଲଙ୍ଗଳ। ସୁପ୍ରିମକୋର୍ଟଙ୍କ ରାୟ ପରେ ଅଖିମୁଠି ଅନୁକୂଳ କଲେ ଚାଷୀ। ଶୀଘ୍ର ଜମିର ମାଲିକାନା ସତ୍ତ୍ୱେ ଚାଷୀଙ୍କୁ ଫେରାଇ ଦେବାକୁ ଉଠିଲା ଦାବି। ଅତିକର ସହଯୋଗୀ ଗୁଡ୍ଡୁ ମୁସଲିମର ଓଡ଼ିଶା ଲିଙ୍କ ନେଇ ପୁଣି ପ୍ରଶ୍ନ ଉଠାଇଲା ବିଜେପି। ଏନ୍ଆଇଏ ତଦନ୍ତ ଦାବି କଲେ ବରଗଡ଼ ସାଂସଦ। ସେପଟେ ଅତିକର କାର୍ଯ୍ୟାଳୟ ଉପରେ ୟୁପି ପୋଲିସର ଚଢ଼ାଉ। ଅଫିସରୁ ମିଳିଲା ରକ୍ତ ଜୁଡୁବୁଡୁ ଓଢ଼ଣୀ ଓ ରକ୍ତ ଲଗା ଛୁରୀ। ସୁପ୍ରିମକୋର୍ଟ ଗଲେ ଆନ୍ଦୋଳନରତ କୁସ୍ତି ଯୋଦ୍ଧା ରେସଲିଂ ସଂଘ ଅଧ୍ୟକ୍ଷ ବ୍ରିଜଭୂଷଣଙ୍କ ବିରୋଧରେ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଦେବାକୁ ଅପିଲ। ପୋକ୍ସୋ ଆଇନ ଅନୁସାରେ ଦଫା ଲଗାଇବାକୁ ଦାବି। ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଯନ୍ତର ମନ୍ତରରେ ଚାଲିଛି ଧାରଣା।